ଜିଲ୍ଲାରୁ ଆସିଛି ଚାଞ୍ଚଲ୍ୟକର ଖବର। ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ। ଗୋଟିଏ ପରିବାରର 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ, ଆଉ 3 ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଅସୁସ୍ଥ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ା ଓଝାସାହିରେ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ ନେଇ ଖାଦ୍ୟରେ ବିଷ ମିଶାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଯାଜପୁର ଜିଲ୍ଲାରୁ ଯେ ଖବର ଆସୁଛି, ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୋଟିଏ ପରିବାରର ବିଷ ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗରେ ଖବର ସାମ୍ନାକୁ ଆସିବା ପରେ 6 ଜଣ ବର୍ତ୍ତମାନ ଗୁରୁତର ଅସୁସ୍ଥ ରହିଥିବା ଏବଂ ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ ସମସ୍ତେ ସୁସ୍ଥ ଥିବା ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଅଧିକ ଚିକିତ୍ସା କରାଯାଉଥିବା ସୂଚନା ରହୁଛି। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ା ଓଝାସାହିରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ ନେଇ ଖାଦ୍ୟରେ ବିଷ ମିଶାଯାଇଥିବା ଅଭିଯୋଗ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ରହିଛନ୍ତି ପ୍ରତିନିଧି। ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅଭିଯୋଗ ଆସିଛି ଯେ ପରିବାର ମଧ୍ୟରେ ଯେଉଁ ସବୁ କଥା କଟାକଟି ରହିଥିଲା ଏବଂ ପରିବାର ଭିତରେ ଯେଉଁ ସବୁ ପରବର୍ତ୍ତୀ ସମୟରେ ବିବାଦ ଲାଗି ରହିଥିଲା, ତାକୁ ନେଇ ଏଭଳି ଭାବରେ ବିଷ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଯେଉଁମାନେ ଅସୁସ୍ଥ ହୋଇଛନ୍ତି। କ'ଣ ଘଟଣା ରହିଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କିଛି?
ଦେଖନ୍ତୁ, ଘଟଣାଟି ଯେଭଳି ଭାବେ ଘଟିଛି ଏବଂ ପରିବାରର ପ୍ରାୟ 6 ଜଣ ସଦସ୍ୟ ବର୍ତ୍ତମାନ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାହା ସୂଚନା ମିଳିଛି, 2 ଦିନ ତଳେ ପରିବାରରେ ଦୁଇଟି ପରିବାର ମଧ୍ୟରେ ବିବାଦ ଲାଗିଥିଲା ଏବଂ ଯୋଉ ବିବାଦ କି ତାଙ୍କର ଯୋଉ ଝିଅ ବିବାହଘର କରାହେଇଥିଲା, ଯୋଉ ପ୍ରେମ ବିବାହ କରିଥିବା ଯୋଉ ଝିଅ, ସେ ଯେତେବେଳେ ଆସିକି ପଡୋଶୀ ସମ୍ପର୍କୀୟଙ୍କ ଘରେ ଆସିକି ରହିଛନ୍ତି, ଯାହାକୁ ଏମାନେ ବିରୋଧ କରିଛନ୍ତି। ବିରୋଧ କରିବା ପରେ ଦୁଇ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। ତେଣୁ ସେଇ ଘଟଣାକୁ କେନ୍ଦ୍ର କରିକି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯୋଉ ବିବାହିତା କନ୍ୟା ଖାଦ୍ୟରେ ବିଷ ମିଶେଇଛନ୍ତି, ଯୋଉଥିପାଇଁ କି ସେମାନେ ବିଷ ଖାଦ୍ୟ ଖାଇକି ଏମିତି ଅବସ୍ଥାରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର ହେଇଥିଲେ ଏବଂ ପ୍ରଥମେ ସ୍ଥାନୀୟ ମଙ୍ଗଳପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର ହେଇଥିଲେ। ସେଠୁ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଘଟଣା ପୋଲିସ
ମେଡିକାଲ ରିପୋର୍ଟ କ'ଣ କହୁଛି, କ'ଣ ପାଇଁ ଏମାନେ ଅସୁସ୍ଥ ହୋଇପଡ଼ିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ଚିକିତ୍ସା ପ୍ରକ୍ରିୟା ପ୍ରଥମେ ପ୍ରାଥମିକତା ଦିଆଯାଇଛି ଏବଂ ଚିକିତ୍ସା ସେମାନେ କେମିତି ଆରୋଗ୍ୟ ହେବେ, ସୁସ୍ଥ ହେବେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ୟା ପଛରେ କଣ କାରଣ ରହିଛି ଏବଂ ପ୍ରକୃତରେ ବିଷ ମିଶିଥିଲା ନା ଅନ୍ୟ କୌଣସି କାରଣରୁ ଖାଦ୍ୟ ବିଷାକ୍ତ ହେଇଥିଲା, ତାର ମଧ୍ୟ ତର୍ଜମା ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ଏ ଘଟଣାକୁ ଗୁରୁତର ନେଇକି ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଯେଉଁ 3 ଜଣଙ୍କର ଅବସ୍ଥା ଗୁରୁତର ଥିଲା, ସେମାନଙ୍କର ଚିକିତ୍ସା କିଭଳି ଚାଲିଛି ସୁଜିତ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣା ଘଟିଲା, ଜଣେ ଶିଶୁ ଏବଂ ପୁରୁଷ ପ୍ରଥମେ ଅସୁସ୍ଥ ହେଇଥିଲେ ଏବଂ ପାଖରେ ମେଡିକାଲରୁ ସୁସ୍ଥ ହେଇ ଘରକୁ ଫେରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାଲି ଅପରାହ୍ନରେ ଏ ଘଟଣା, ବିଷାକ୍ତ ଖାଦ୍ୟ ଖାଇକି ଏମିତି ଗୁରୁତର ଘଟଣା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ହେଇକି 6 ଜଣ ଗୁରୁତର ହେଇଥିଲେ ଏବଂ 6 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଆପାତତଃ ସେମାନଙ୍କ ଅବସ୍ଥାରେ ଉନ୍ନତି ଆସିଥିବା ଯାହା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 6 ଜଣ ଯାକ ବର୍ତ୍ତମାନ ଜିଲ୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ପାରିବାରିକ କଳହକୁ କେନ୍ଦ୍ର କରି ଖାଦ୍ୟରେ ବିଷ ମିଶାଇ ଦିଆଯିବା ଯୋଗୁଁ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଜାରି ରହିଥିବା ବେଳେ 3 ଜଣ ଗୁରୁତରଙ୍କର ମଧ୍ୟ ଅଧିକ ଚିକିତ୍ସା ଜାରି ରହିଛି।